ଯେଉଁଟା ପୃଥିବୀ ନିଜ ଆଡ଼କୁ ଟାଣି ନିଏ, ସେ ବଳଟା ହେଲା ମାଧ୍ୟାକର୍ଷଣ ବଳ। ଆଚ୍ଛା, ନ୍ୟୁଟନ କ'ଣ ପିଲାବେଳେ କେବେ ଖେଳିଲା ବେଳେ କଚଡ଼ା ଖାଇ ତଳେ ପଡ଼ିନାହାନ୍ତି? ରାସ୍ତାରେ ଯାଉଥିବେ, ତାଙ୍କୁ ଗୋଟେ ପିଲା କିଏ ପେଲିଦେବ, ସେ କ'ଣ ତଳେ ନ ପଡ଼ି ଉପରକୁ ପଳାଉଥିଲେ? ଖଟରେ ଶୋଇଥିବେ, ଦାଲ କିନ୍ତୁ ତଳେ ପଡ଼ିଯିବେ, ତଳକୁ ନ ପଡ଼ିକି ଉପରକୁ ପଳାଉଥିଲେ? ତାପରେ ନ୍ୟୁଟନ ଯେତେବେଳେ ଯାଉଥିବେ, ଏଇଟା ହଉ ବା ଏଇଟା ହଉ, ସେ ସବୁ ଜିନିଷପତ୍ର କ'ଣ ତଳକୁ ନ ଯାଇ ଉପରକୁ ପଳାଉଥିଲା? ସେତେବେଳେ ନ୍ୟୁଟନ ମୁଣ୍ଡରେ ପଶିଲାନି ଯେ ପୃଥିବୀ ଟାଣୁଛି ତଳକୁ? ନା, ତାଙ୍କର ଟାର୍ଗେଟ୍ ଥିଲା ଯେ ସୁକୁଡ଼ିମା ବାରିରେ ତମର ସେଉଟେ ହେଇଛି, ମୁଁ ତାକୁ କେମିତି ଖାଇବି। ସେଇଠି ଯାଇ ବସିକି ତାଙ୍କର ସେଠି ଚିନ୍ତା କରୁଥିଲେ। ଢେଲା ଫେଲା ମାଇଲେ, ଫଳ ଗଳିଲାନି, ସେଉଟା ଉପରେ ରହିଗଲା। ସେ ବୁଢ଼ା ସେଠି ଟେନସନ୍ରେ ବସିଲା ଗଛ ମୂଳରେ। ଆଉ ସେଇ ଗଛ ମୂଳରେ ବସିଲା ବେଳେ ଗୋଟେ ସେଉ ଢୋ କିନ୍ତୁ ତାଙ୍କ ମୁଣ୍ଡ ଉପରେ ପଡ଼ିଲା। ହେଲେ ମୁଣ୍ଡ ଉପରେ ପଡ଼ିଲା, ବୁଢ଼ା ଟେନସନ୍ ବଢ଼ିଗଲା। କହିଲା, ଯୋଗୁଣି ଖିଆ ସେଉଟା ମୋ ମୁଣ୍ଡ ଉପରେ କାହିଁ ପଡ଼ିଥିଲା ତ, ମୁଣ୍ଡରେ ନ ପଡ଼ି ଉପରକୁ ପଳେଇଥାନ୍ତା କି? ସେଇଠି ତା ମୁଣ୍ଡକୁ ଷ୍ଟ୍ରାଇକ୍ କଲା। କହିଲା, ଇରେ ହେଇ, ସତ କଥା ତ, ଫଳ କାହିଁ ତଳକୁ ଆସିଲା, ଉପରକୁ କାହିଁ ଗଲାନି? ସିଏ ଗୋଟେ କହୁ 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 ଯାହା ତାଙ୍କ ପାଟିରେ ପଶିଲା, କହିଲା ସେଟା କ'ଣ ଗ୍ରାଭିଟି, ସେଟା ମାଧ୍ୟାକର୍ଷଣ ବଳ, ସେଟା ତଳକୁ ଟାଣିଲା। ଟାର୍ଗେଟ୍ ଥିଲା ସେଉ,